ତକିଆ ତଳେ ବା ମୁଣ୍ଡ ପାଖରେ ମୋବାଇଲ ରଖି ଶୋଉଛନ୍ତି କି? ଏପରି କରୁଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଏହା ଆପଣଙ୍କୁ ଭୟଙ୍କର ରୋଗ ଆଣିପାରେ। ସ୍ମାର୍ଟଫୋନ୍ ଆମ ଜୀବନର ଏକ ଅଙ୍ଗ ପାଲଟିଗଲାଣି। ଏପରିକି ଗାଧୁଆ ଘରକୁ ବି ଲୋକେ ଫୋନ୍ ନେବାର ଅଭ୍ୟାସ ଆରମ୍ଭ କରିଦେଲେଣି। ଅନ୍ୟ ସମୟରେ ନିଜ ପାଖରେ ଫୋନ୍ ରଖିବା ଏକ ଭିନ୍ନ କଥା, କିନ୍ତୁ ଶୋଇବା ବେଳେ ମୁଣ୍ଡ ପାଖରେ ଫୋନ୍ ରଖିବା କୌଣସି ବିପଦଠାରୁ କମ୍ ନୁହେଁ, କାରଣ ଏହା ଗୁରୁତର ବେମାରୀର କାରଣ ସାଜିପାରେ। ତେବେ ଜାଣନ୍ତୁ ସ୍ମାର୍ଟଫୋନ୍ ଆମ ଶରୀର ଉପରେ କ'ଣ ପ୍ରଭାବ ପକାଇଥାଏ। ନିଦ ଉପରେ ପକାଏ ପ୍ରଭାବ। ଶୋଇବା ବେଳେ ପାଖରେ ଫୋନ୍ ରଖି ଶୋଇବା ଆପଣଙ୍କର ନିଦ ନୁହେଁ, ବରଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଆପଣ ଜାଣନ୍ତି କି ସ୍ମାର୍ଟଫୋନ୍ ଗୁଡ଼ିକରୁ ଯେଉଁ ନୀଳ ଲାଇଟ୍ ଏବଂ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡିଏସନ୍ ଲାଇଟ୍ ବାହାରେ, ତାହା ଆମ ନିଦ ଏବଂ ଦୃଷ୍ଟିଶକ୍ତିକୁ ପ୍ରଭାବିତ କରେ। କେବଳ ଫୋନ୍ ଦେଖିବା ନୁହେଁ, ବରଂ ଫୋନ୍ ପାଖରେ ରଖି ଶୋଇଲେ ମଧ୍ୟ ଏହା ଦୃଷ୍ଟିଶକ୍ତି ଉପରେ ପ୍ରଭାବ ପକାଇଥାଏ। ଫୋନ୍ରୁ ବାହାରୁଥିବା ଏହି ନୀଳ ରଶ୍ମି ଶରୀର ଉପରେ ଅନେକ କ୍ଷତିକାର ପ୍ରଭାବ ପକାଏ। ଏହା ଆମ ଶରୀରର ମେଲାଟୋନିନ୍ ହରମୋନକୁ ନଷ୍ଟ କରିଦିଏ, ଯାହା ଆମ ନିଦକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ଆମ ନିଦ ଉପରେ ପ୍ରଭାବ ପକାଇବା ସହ ଆମ ମନୋଭାବ ପରିବର୍ତ୍ତନ, ମୁଣ୍ଡବିନ୍ଧା ଏବଂ ଚିଡ଼ଚିଡ଼ାପଣ ବଢ଼ାଇଥାଏ। କ୍ୟାନ୍ସର ପାଇଁ ସାଜେ କାରଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆନ୍ତର୍ଜାତୀୟ କର୍କଟ ରୋଗ ଗବେଷଣା ଏଜେନ୍ସି IARC ଫୋନ୍ରୁ ବାହାରୁଥିବା ରେଡିଓ ଫ୍ରିକ୍ୱେନ୍ସି ବିକିରଣକୁ କର୍କଟ ରୋଗ ସୃଷ୍ଟିର କାରଣ ବୋଲି ଦର୍ଶାଇଛି। ମୋବାଇଲ ଫୋନ୍ ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା ଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଫୋନ୍ରୁ ବାହାରୁଥିବା ବିକିରଣ ମସ୍ତିଷ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏହି କାରଣରୁ କର୍କଟ ରୋଗର ଆଶଙ୍କା ବୃଦ୍ଧି ପାଇଥାଏ। ତେଣୁ ପାଖରେ ଫୋନ୍ ରଖି ଶୋଉଥିଲେ ଏବେଠୁ ହିଁ ସତର୍କ ହୋଇଯାଆନ୍ତୁ, ନଚେତ୍ ଆପଣଙ୍କୁ ଭୟଙ୍କର ରୋଗର ସାମ୍ନା କରିବାକୁ ପଡ଼ିପାରେ। ମସ୍ତିଷ୍କ ସହ ସ୍ମରଣ ଶକ୍ତି ହ୍ରାସ କରାଏ। ସ୍ମାର୍ଟଫୋନ୍ କେବଳ ଦୃଷ୍ଟିଶକ୍ତି ନୁହେଁ, ବରଂ ଫୋନ୍ରୁ ବାହାରୁଥିବା କମ୍ପନ ମସ୍ତିଷ୍କ ପାଇଁ କ୍ଷତିକାରକ ହୋଇଥାଏ। ଏହା ମାନସିକ ରୋଗର କାରଣ ହେବା ସହ ମସ୍ତିଷ୍କ ସହ ଜଡ଼ିତ ଅନେକ ଛୋଟ ବଡ଼ ରୋଗର କାରଣ ବନିଥାଏ। ସ୍ମାର୍ଟଫୋନ୍ ସ୍ମରଣ ଶକ୍ତି ଉପରେ ସାଂଘାତିକ ପ୍ରଭାବ ପକାଏ। ତେଣୁ ଆପଣ ଯଦି ମୋବାଇଲ ଫୋନ୍ ନିଶାରୁ ମୁକ୍ତି ପାଇବାକୁ ଚାହାନ୍ତି, ତେବେ ଏହାକୁ ସାଇଲେଣ୍ଟ ମୋଡ୍ କରି ଦୂରେଇ ରଖନ୍ତୁ ଏବଂ ଫୋନ୍ ଦେଖିବା ପରିବର୍ତ୍ତେ ବହି ପଢ଼ିବା ଆରମ୍ଭ କରନ୍ତୁ। Bureau report, Nandighosh digital.